ରୋହିଣୀ ଜାନୁଜಂ ଯଦୁବରಂ ରାଧାଧବಂ ମାଧବಂ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦରଂ ଭକ୍ତପ୍ରିୟ ମାଧବಂ ସାନ୍ନିଧ୍ୟं କୁରୁକୁଳଦଳनं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ଯଦୁକୁଳତିଲକं ଯାଦବं ଜାମଳାରି। बोल आनंद एक बार भगवान श्री कृष्ण की जय, सीतापति श्री रामचंद्र की जय, ओम उमापति महेश्वर की जय, संकट मोचन हनुमान की जय। ଅର୍ଥାତ୍ ଆମେ ନିତ୍ୟ ଭଗବାନଙ୍କ ନାମ ସ୍ମରଣ କରୁଛୁ ବା ଆନନ୍ଦ ଲାଗୁଛି ଭାରି ମନକୁ। ନାମ ଶରଣରେ କି ଶକ୍ତି ଅଛି ଯେ ମନକୁ ଅତି ଆନନ୍ଦ ଲାଗୁଛି। କିନ୍ତୁ ଆମେ ଭଗବାନଙ୍କର ଆଜି ସେଇ ବ୍ରହ୍ମ ଜ୍ଞାନ ବିଷୟରେ ଜାଣିବା। ଆଜ୍ଞା, ଯୋଉ ବ୍ରହ୍ମ ଜ୍ଞାନକୁ ସାଧିବା ପାଇଁ ମହାଦେବଙ୍କୁ 7 କଳ୍ପ ଲାଗିଥିଲା ଆଜ୍ଞା, ତପସ୍ୟା କରିଥିଲେ। 7 କଳ୍ପରୁ ମାଧ୍ୟ ଅଳ୍ପ ଟିକାକୁ ବ୍ରହ୍ମ ଜ୍ଞାନ ସେ ସାଧିଥିଲେ। କିନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ନେଲେ, ଲୀଳା ଖେଳା କଲେ ପୃଥିବୀରେ, କଂସ ନିଧନ କଲେ, ଅସୁର ମାରିଲେ, ଗୁରୁକୁଳ ଦଳନ କରିବା ପାଇଁ ଯେତେବେଳେ ପାର୍ଥକୁ ଆଜି ବୁଝେଇ ଦଉଛନ୍ତି ଯେ ହେ ପାର୍ଥ, ତମେ ଯଦି ଅସ୍ତ୍ର ତ୍ୟାଗ କରିବ, ଏହା ତମେ ଭୀରୁ ହେଇଗଲ, କାରଣ ତମେ କର୍ମକୁ ପୁରା ଡରିଲ। ଆଜ୍ଞା, କର୍ମକୁ ଯିଏ ଡରେ ସେ ଭୀରୁ ନୁହଁ ତ ଆଉ କଣ? କର୍ମକୁ ଯିଏ ସାଧିବା ପାଇଁ ଚେଷ୍ଟା କରିବ, ତାକୁ ଅସଫଳ ହେଇଗଲେ ତାକୁ କିଛି ସମ୍ମାନ ମିଳିବ ଏବଂ ସାଧି ସାରିଲା ପରେ ତାକୁ ସୁଖ ମିଳିବ। ଏହା ମଧ୍ୟ ବୁଝେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ କର୍ମଯୋଗର ଗୀତା ନାମକ ଏକ ପବିତ୍ର ପୁସ୍ତକର କର୍ମଯୋଗର 77 ପୃଷ୍ଠାରେ ଏହା ଲେଖା ହେଇଛି ଯେ ଅନ୍ନରୁ ଜୀବଟିଏ ସୃଷ୍ଟି ହୋଇଥାଏ ଏବଂ ବୃଷ୍ଟିରୁ ଅନ୍ନ ସୃଷ୍ଟି ହୋଇଥାଏ, ଯଜ୍ଞରୁ ଆଜ୍ଞା ବୃଷ୍ଟିଟିଏ ସୃଷ୍ଟି ହୋଇଥାଏ, କର୍ମରୁ ଆଜ୍ଞା ଯଜ୍ଞ ସୃଷ୍ଟି ହୋଇଥାଏ। ଆର ମାନେ କିଛି ବୁଝିପାରିଲେ? ଏହାର ଅର୍ଥ ହେଲା ସବୁରି ମୂଳରେ କର୍ମ ଅଟଇ, ଅର୍ଥାତ୍ ସବୁରି ମୂଳରେ କର୍ମ ଅଟଇ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କର୍ମ ହିଁ ଈଶ୍ୱର। କର୍ମ କଲାଠୁ ଗୋଟେ ମଣିଷ ଖାଇବାକୁ ପାଉଛି, ତେଣୁ ତୁମେ ତମ କର୍ମ କର। କର୍ମ କଲେ ତମ କର୍ମର ଫଳ ପାଇବ। ଯଦି ତମେ ପ୍ରକୃତ ଯୋଦ୍ଧା, ତେବେ ରଣକ୍ଷେତ୍ରକୁ ଯାଅ, ଯୁଦ୍ଧ କର, ତମେ କାପୁରୁଷ ପରି ହୁଅନି। ଏହା ମଧ୍ୟ କହିବା ପାଇଁ ଗୀତା ପରି ଏକ ଗୀତା ଭାଗବତ ପରି ଏକ ପବିତ୍ର ପୁସ୍ତକ ଟିକେ ବ୍ୟାସ ଏଥିରେ ରଚନା କରିଛନ୍ତି। ତଥା ସେହି ପୁସ୍ତକ ମାନଙ୍କରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାର୍ଥକୁ ବୁଝେଇଛନ୍ତି, କହିଛନ୍ତି ଗୀତା ମାହାତ୍ମ୍ୟ ଲେଖା ହେଇଛି, କହନ୍ତି କମଳ ଲୋଚନ ଗୀତା ମୋ ହୃଦୟର ଜ୍ଞାନ, ଏହି ଜ୍ଞାନ ବଳ କରେ ମୁହି ତ୍ରୈଲୋକ୍ୟ ପାଳରେ ମୁହି। ଅର୍ଥାତ୍ ଏହାର ଅର୍ଥ ଗୀତା ଜ୍ଞାନ ବଳରେ ସାରା ତିନି ଲୋକ ପାଳିତ ହଉଛି। ତିନି ଲୋକ ଆଜ୍ଞା, ଯୋଉଠି ଉପରେ ସ୍ୱର୍ଗ ଲୋକ ଏବଂ ମଧ୍ୟସ୍ଥ ଭାଗରେ ପୃଥିବୀ ଲୋକ ଏବଂ ନିମ୍ନ ଭାଗରେ ପାତାଳ ଲୋକ ଆଜ୍ଞା ଅଛି। ଏହା ମଧ୍ୟରେ ଆମେ ଭଗବାନଙ୍କର ଏହି ହୃଦୟର ଜ୍ଞାନ ପ୍ରକାରଣ ମଧ୍ୟରେ ଆମେ ଭଗବାନଙ୍କର ପୁନଃ ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ଗୋବିନ୍ଦ ମୁରାରୀ କୃଷ୍ଣ ହରି, ଶ୍ରୀକୃଷ୍ଣ ନମୋ ଜୟ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜ୍ଞା, ଆଜିକାର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଗୀତା ଜ୍ଞାନ ଯେତେ କହିଲେ ଆଜ୍ଞା ସରିବନି। ଆମେ ଗୋଟେ ମିଠା ହାଣ୍ଡିରୁ ମିଠା ଯେତେ ଖାଇବା, ମିଠା ଆମ ପାଟିରୁ ସ୍ୱାଦ କଣ ଚାଲିଯିବ? ମିଠା ସରିଯିବ ଅବଶ୍ୟ, ମିଠା ପାଟିରୁ ସ୍ୱାଦ ଯିବନି। ଠିକ ସେହିପରି ଗୀତା ଗୋଟେ ଲୋକ ବହି ପଢି ପଢି ସାରିଦେଲେ ମଧ୍ୟ ତାର ଜୀବନ ଯାକ ସେଇ ଗୀତାରୁ ହିଁ ଗୀତା ଜ୍ଞାନ ଆହରଣ କରିବା ପାଇଁ ପଡିବ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ ଦର୍ଶକ ବନ୍ଧୁ। ଭଗବାନ ଶ୍ରୀକୃଷ୍ଣ, ଆମେ ଯୋଉ ଗୀତା ମଧ୍ୟରେ ଆଜି କହିଲୁ, ଭଗବାନ ଶ୍ରୀକୃଷ୍ଣ ସାରା ବିଶ୍ୱର ମଙ୍ଗଳ କରନ୍ତୁ, ସାରା ପୃଥିବୀର ମଙ୍ଗଳ କରନ୍ତୁ ଏବଂ କରୋନା ନାମକ ଏକ ମହାମାରୀରୁ ସାରା ସଂସାରକୁ ଉଦ୍ଧାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଶ୍ରୀକୃଷ୍ଣ ଭଗବାନଙ୍କୁ ଯଦି ଆପଣ ପ୍ରେମ କରୁଥାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀକୃଷ୍ଣ।